ଯେତେବେଳେ ଆମକୁ କଷ୍ଟ ହୁଏ, ସେତେବେଳେ ଗୋଟେ ମାନେ ଆମକୁ ନିଜକୁ ଠାକୁରଙ୍କୁ ଡାକିବାର ସବୁଠୁ ବେଷ୍ଟ ନାଁ ହେଉଛି ହେ ରାମ। ସୋ ସେଇ ରାମ।
ଏହି ଚଳଚ୍ଚିତ୍ର ତ ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଥିରେ ୟୁନିକ୍ କ'ଣ ଅଛି। ତ ମୋର ଏଥିରେ ଭୂମିକା ହିରୋଇନ୍ର, ତ ଯାହାର ନାଁ ହେଉଛି ଫୁଲ। ଆଉ ସେଇ ଫୁଲ
ଯେତେବେଳେ ଆମକୁ କଷ୍ଟ ହୁଏ, ସେତେବେଳେ ଗୋଟେ ମାନେ ଆମକୁ ନିଜକୁ ଠାକୁରଙ୍କୁ ଡାକିବାର ସବୁଠୁ ବେଷ୍ଟ ନାଁ ହେଉଛି ହେ ରାମ। ସୋ ସେଇ ରାମଙ୍କ ନାଁଟା ନେଇଗଲେ ଗୋଟେ ଏନର୍ଜି ମିଳେ, ଗୋଟେ ବଳ ପଳେଇ ଆସେ, ବହୁତ ବଳ ପଳେଇ ଆସେ। ସୋ ମୁଁ କହିବି ଯେ ଆପଣ ଦେଖିଥିବେ ହେ ରାମ, ଆମେ ଲେଖିଛୁ କର୍ମ ହିଁ ଧର୍ମ। ସୋ ତାକୁ ନେଇକି ଗୋଟେ ମୌଳିକ କାହାଣୀକୁ ନେଇକି ଆମେ ଫିଲ୍ମଟି ତିଆରି କରୁଛୁ, ପ୍ରକୃତ ସତ ଘଟଣାକୁ ନେଇକି ଫିଲ୍ମଟି ତିଆରି କରୁଛୁ। ଆଉ ଯେଉଁଗୁଡ଼ିକ ଗାଁ ଗହଳିରେ ଆଜିକାଲି ଯେଉଁଠି ଏଜୁକେସନ୍ ନାହିଁ, ସେଠି କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ସେଇଗୁଡ଼ିକ ଆମେ ଫିଲ୍ମରେ ଦେଖେଇଛୁ ସତ କଥାଟିକୁ। ଆଉ ପୋଷ୍ଟରରୁ ଆପଣମାନେ କିଛି ରିଲେଟ୍ କରିପାରୁଥିବେ। ସୋ ମୁଁ ସେଇଟା ବେଶୀ କିଛି ରିଭିଲ୍ କରିବିନି। ଆଉ କାହାଣୀଟି ହେଉଛି ଆମର ହିରୋ, ମୁଁ କହିବି ଏଇ ମୁଭିର କାହାଣୀଟି। ଆଉ ମୁଁ ସେଥିପାଇଁ thank you ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍, ଡାଇରେକ୍ଟର ବାସୁ ଭାଇଙ୍କୁ, ଯେ ଏତେ ଭଲ ଫିଲ୍ମରେ ମୋତେ ଏତେ ଭଲ କ୍ୟାରେକ୍ଟର କରିବାର ସୁଯୋଗ ଦେଇଥିବାରୁ। ସୋ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ହେ ରାମ, ମୁଁ ବିଜୟ କାଣ୍ଡୋଇ। ବିଦିଶା କ୍ରାଫ୍ଟର ଏଇଟା ହେଉଛି 15 ନମ୍ବର ସିନେମା। ଆଉ ଆମକୁ ମୋତେ 24 ବର୍ଷ ଆଜି ହେଇଗଲାଣି ସିନେମା ଆମେ କରୁଛୁ। ଏଇ ଯେଉଁ ସିନେମା ଆମେ କରୁଛୁ, ଏଇଟା ପୁରା ଭିନ୍ନ ପ୍ରକାର। ଏଇଭଳିଆ ପିକ୍ଚର ମୁଁ ଆଜି ପର୍ଯ୍ୟନ୍ତ କରିନଥିଲି। ଏଇଟା ଫାର୍ଷ୍ଟ ଚାନ୍ସ ଏଇଭଳିଆ ପିକ୍ଚର କରୁଛି, ଯେଉଁଟାକି ଏଜୁକେସନ୍ ନହେଲେ ଲୋକଙ୍କୁ କ'ଣ ଅସୁବିଧା ହୁଏ, ତାରି ଉପରେ ଆମେ ଏଇଟା କରିଛୁ।
ଦେଖନ୍ତୁ, ଆମେ କେବଳ ଏଇଠି ଯେମିତି ମହାଭାରତ ଯୁଦ୍ଧ ପରେ ସମସ୍ତେ ଯୋଦ୍ଧା କହିଲେ ଯେ ମୁଁ ମହାଭାରତରେ ଏତିକି ମାରିଦେଇଛି, ଏଇ ଯୁଦ୍ଧରେ ମୁଁ ସେତିକି ମାରିଦେଇଛି, ସିଏ କହିଲେ ମୁଁ ସେତିକି ମାରିଦେଇଛି, କିନ୍ତୁ କେହି ମାରିନଥିଲେ। ମାରିବା ଲୋକଟା ହେଉଛି ଉପରେ, ଯିଏ ଚକ୍ର ପେଷଣ କରି ଯାହା କରିଥିଲା ସମସ୍ତେ ଜାଣିଛନ୍ତି। ତେଣୁ ଏଠି ମୁଁ କିଛି ଭାଇ ନୁହଁ, ଯାହା ମୁଁ କହିବି ଭଗବାନଙ୍କ ଇଚ୍ଛା ଯାହା ସେୟା ହିଁ ହେଉଛି। ତ ଗୋଟେ ନିର୍ଦ୍ଦେଶକଙ୍କ ଉପରେ ଆଉ ଜଣେ ବଡ଼ ନିର୍ଦ୍ଦେଶକ ଅଛନ୍ତି, ସ୍ୱୟଂ ଭଗବାନ ଆମର ଜଗନ୍ନାଥ ବସୁଛନ୍ତି, ପ୍ରଭୁ ରାମଚନ୍ଦ୍ର। ତ ସେମାନଙ୍କ ଇଙ୍ଗିତରେ ଯାହା ହୁଏ ସେ ଆମେ କରୁ। ହଁ, ଏହା ଆମର ମାଧ୍ୟମ ହେଇକି ଆମେ ଏହା କରିବା ଉଚିତ ଯେ ଯାହା କିଛି କରିବୁ ସମାଜର ମଙ୍ଗଳ ପାଇଁ ହେବା ଉଚିତ, ତା ଦ୍ୱାରା ଆମେ ସମାଜକୁ କିଛି ରାସ୍ତା ଦେଖାଇ ପାରିବା ଉଚିତ। ତ ଏଇଭଳିଆ କିଛି କାହାଣୀକି ନେଇକି ଏ କାହାଣୀଟି ହେଇଛି, ଏ ଗୋଟେ ମିରର।
ଏହି ଚଳଚ୍ଚିତ୍ର ତ ବହୁତ ଡିଫରେଣ୍ଟ ଟାଇପ୍ର, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଥିରେ ୟୁନିକ୍ କ'ଣ ଅଛି। ତ ମୋର ଏଥିରେ ଭୂମିକା ହିରୋଇନ୍ର, ତ ଯାହାର ନାଁ ହେଉଛି ଫୁଲ। ଆଉ ସେଇ ଫୁଲ ଯିଏ, ଯେଉଁ ଝିଅ, ସିଏ ବହୁତ ସୁନ୍ଦର, ବହୁତ ସରଳ ଏବଂ ସେ ଗୋଟେ ଗାଁର ଝିଅ, ଗୋଟେ ଆଦିବାସୀ ଝିଅ ସିଏ। ଏଠି ଅଛି ନା, ହେ ରାମ, କର୍ମ ହିଁ ଧର୍ମ। ତ ଆମେ କର୍ମ କରିଚାଲିବା ତ ଭବିଷ୍ୟତ କ'ଣ ହେବ ସେଇଟା ଭଗବାନଙ୍କ ଉପରେ ଡିପେଣ୍ଡ କରେ। ତ ତା ଉପରେ ନେଇକି ପୁରା ଅଲଗା ଡିଫରେଣ୍ଟ ଟାଇପ୍ର ଷ୍ଟୋରି ଅଛି। ଏଥିରେ ଡିରେକ୍ଟର ଅଛନ୍ତି ବାସୁଦେବ ବରାଡ଼ ସାର୍ ଏବଂ ପ୍ରଡ୍ୟୁସର ଅଛନ୍ତି ବିଜୟ କାଣ୍ଡେଇ ସାର୍। ଏଇଟା ଏଇ ପ୍ରଡକ୍ସନ୍ ବିଦିଶା କ୍ରାଫ୍ଟର 15ତମ ଚଳଚ୍ଚିତ୍ର। ଆଶା କରୁଛି ଆପଣମାନେ ଏଇ ମୁଭିଟି ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବଂ ମୋର କୋ ଷ୍ଟାର ଅଛନ୍ତି ସୁପରଷ୍ଟାର, ଆପଣମାନେ ତ ସମସ୍ତେ ଜାଣିଥିବେ, ସମ୍ବିତ ଆଚାର୍ଯ୍ୟ। ଆଣ୍ଡ ସମସ୍ତେ ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ପୁରା ସୁଟ୍ ଆମେ କୋରାପୁଟ, ସେଇ ପାହାଡ଼, ସେଇ ଜଙ୍ଗଲ, ସେଇ ନେଚର୍ ଭିତରେ ଆମେ ସୁଟ୍ କରିଛୁ, ଯାହାକି ମୋତେ ବହୁତ ପସନ୍ଦ। ଆଣ୍ଡ ମୁଁ ଆଗରୁ ବି ଥରେ କହିଥିଲି, I think, ମାନେ ଆର୍ଲିନର ଯେମିତି, ମାନେ ଯେମିତି ପ୍ରେମିକର ପ୍ରେମିକ ହୋଇଥାଏ, ସେମିତି ଆର୍ଲିନର ହେଉଛି ନେଚର୍, ମାନେ ମୋ ପ୍ରେମିକ ହେଉଛି ନେଚର୍। ତ ଆମେ ସେଇ ନେଚର୍ ଭରା ସେଇ ପ୍ରକୃତି ଭିତରେ ଆମେ ସୁଟିଂ କରିକି କରୁଛୁ। ତ ଆଶା କରୁଛି ଏଇ ମୁଭିଟି ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ।